ମନୋରମା ଅପା ଓର୍ଫ ଆମେ କହିପାରିବୁ ମାନା ଅପା, ଆପଣ କହିଥିଲେ ମଞ୍ଜାକୁ ବ୍ୟବହାର କରି ଗୋଟେ ଏମିତି ରେସିପି ବନେଇବେ ଯୋଉଟା ଛୋଟ ପିଲାମାନେ ଖାଇବେ ଆଉ ତାଙ୍କ ମମିଜ ମାନେ ଆପଣଙ୍କୁ ଧନ୍ୟବାଦ ଦେବେ। ତେବେ କ'ଣ କେମିତି ବନେଇବେ ଆପଣ, ୟା ଫିର୍ ଏଇ ଯୋଉ ରେସିପିଟାର ନାଁ କ'ଣ?
ମଞ୍ଜା ପେଟିସ୍।
ମଞ୍ଜା ପେଟିସ୍। ପେଟିସ୍ ଯୋଉଟା ଆମେ କିଣି ଖାଉ।
ଖାଉଛ, ହଁ, ସେଟା ତମେ ଏଥିରେ ଚିକେନରେ ଖାଉଛ, ଏଥିରେ ଖାଉଛ, ଖାଉଛ।
ପନିରରେ ଖାଉଛୁ, ମସରୁମରେ ଖାଉଛୁ।
ଏଇଟା ବି ମୁଁ ପନିର ବନେଇଛି। ପନିର ଆଉ କିଛି ଭେଜିଟେବଲ ପରିବା ଆଉ କିଛି ଏ ମଞ୍ଜା।
ମଞ୍ଜା ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି ଆଗେ କହିଦିଅନ୍ତୁ ମତେ।
ଏଇଟା ମଞ୍ଜା।
ହଁ, ସିଝେଇକି ଗାଳିକି ରଖିଛନ୍ତି।
ସିଝେଇକିରି ଲୁଣ ପକେଇ ସିଝେଇକିରି ଗାଳିକି ରଖିଛି। ଆଉ ଏଇଟା ସବୁ ସବଜି, ଗାଜର, ବିନ୍ ଆଉ ପନିର ଆଉ କୋବି।
ତାକୁ ଭାଜି ଦେଇଛନ୍ତି?
ହଁ, ଟିକେ ହଁ, ଟଫି କରିଦେଇଛି। ଆଉ ଚାଉଳ ଗୁଣ୍ଡ ଆଉ କିଛି ବେସନ, ତା ଦେହରେ ଧନିଆ ପତ୍ର ଟିକେ ପକେଇଛି।
ଆଚ୍ଛା, ବଢିଆ।
ଏଇଟା ପିଆଜ। ପିଆଜ ପକେଇକିରି ଗୋଳେଇକିରି ବନେଇବି।
ଟିକେ ରିଫାଇନ ତେଲ ରଖିଛନ୍ତି, ଲୁଣ ଅଛି। କେମିତି କ'ଣ ଆରମ୍ଭ କରିବା ବର୍ତ୍ତମାନ କୁହନ୍ତୁ।
ଏ ଆଣ, ମଞ୍ଜା, ପିଆଜ ମିଶେଇବା।
ମିଶେଇବା। ଚାଲ, ବଢିଆ କଥା। ତାହେଲେ ଏଇ ଯୋଉ ମଞ୍ଜାଟିକୁ ଆଜ୍ଞା ଗାଳିକି ରଖିଛନ୍ତି, ୟା ଦେହରେ ଏଇ ଆଣ, ଯାଉଥିରେ କି ଚାଉଳ ଗୁଣ୍ଡ ଅଛି, ବେସନ ଅଛି, ଧଣିଆ ପତ୍ର ପଡ଼ିଛି ଆଉ ପିଆଜ, ଏସବୁକୁ ଏକା ସାଙ୍ଗରେ ମିଶେଇଦବା ଆଉ କ'ଣ। ତାପରେ ପିଆଜ ସବୁଗୁଡ଼ା ପକେଇଦବା।
ପିଆଜଟା। ହଁ।
ଏବେ ତାହେଲେ କ'ଣ କରିବା?
ଏବେ ଲୁଣ ଖାଲି ପକେଇବା ଟିକେ।
ଲୁଣ ଗୋଟେ ପିଞ୍ଚ ପକେଇଦେଲେ ଚଳିବ?
ନା, ଆଉ ଟିକେ।
ଗୋଳେଇଦବା?
ହଁ, ଗୋଳା।
ମୁଁ ଟିକେ ଗୋଳେଇ ଦଉଛି।
ଶୁଭମ, ହେଇଗଲା।
ଏଇଟା ହେଇଗଲା।
ହଁ, ପେଟିସ୍ ବନେଇବା।
ତାହେଲେ ନେକ୍ସଟ କ'ଣ କରିବା? ଚାଲନ୍ତୁ ତାହେଲେ ପେଟିସ୍ ବନେଇବା। ଗ୍ୟାସ୍ ଲଗେଇଦେବା?
ହଁ।
ତାହେଲେ ଚାଲନ୍ତୁ ଗ୍ୟାସ୍ ଲଗେଇଦେବା।
ତେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ତେଲ ପକେଇବା?
2 ଚାମଚ ପକା। ତେଲ ତାତିଲା।
ଆଜ୍ଞା।
ଆମେ ଏବେ ପେଟିସ୍ ବନେଇବା।
ଚାଲନ୍ତୁ ତାହେଲେ। ବାহ, ତାର ବେସ୍ଟା ଆଗେ ବନାହବ ନାଇଁ?
ବେସ୍ ବନେଇବା।
ୟା ଉପରେ
ସେ ଷ୍ଟଫ୍ଟା ଦିଅ।
ବହୁତ ସୁନ୍ଦର, ଯୋଉଟା ପୂର୍ବରୁ ଆଗେ ଆମେ ଭାଜିକି ରଖିଛୁ ବିଭିନ୍ନ ପ୍ରକାର ଭେଜିଟେବଲ୍ସକୁ ନେଇକି, ତାକୁ ତା ଉପରେ ଆମେ ଷ୍ଟଫିଂ ଦେବୁ। ତାପରେ ତା ଉପରେ ଦେଇଦେବା ବୋଧେ?
ହଁ, ଟିକେ ଉପରେ ଦେବା।
ଓକେ, ଗୋଟେ ପରେ ଆଉ ଗୋଟେ, ପୁରା ଏକଦମ ଇଞ୍ଜିନିୟରିଂ ଷ୍ଟାଇଲ ଆଜ୍ଞା। ବର୍ଗର ଆମେ ଯେମିତି ଖାଉନୁ, ତଳେ ଗୋଟେ ବ୍ରେଡ୍ ପାव ଥିବ, ତା ମଝିରେ ସବୁ ପ୍ରକାର ଷ୍ଟଫିଙ୍ଗସ୍ ଥିବ, ତା ଉପରେ ଆଉ ଗୋଟେ ବ୍ରେଡ୍ ପାव, ତାପରେ ସେଇଭଳିଆ ହଉଛି। ତାପରେ କ'ଣ କରିବା?
ତାପରେ ଟିକେ ସମୟ ରଖିକିରି, ସିଝିବନି ନା, ତେଣୁ ଟିକେ ସମୟ ରଖି ନେଉଟେଇବା।
ଆଚ୍ଛା, ତାକୁ ଢାଙ୍କି ଦେବା।
ଏବେ ଆମେ ଢାଙ୍କଣା ଦେବା।
ଆକୁ କେତେ ସମୟ ଏମିତି ଛାଡ଼ିଦେବା ଢାଙ୍କିକି?
5 ମିନିଟ୍।
5 ମିନିଟ୍ ନାଇଁ, ଏପଟ ସେପଟ ପରିବାଟି ମଝିରେ ଆଉ ଟିକେ ବେଶୀ ଷ୍ଟଫ୍ ହେଇଯିବ, ବଢ଼ିଆ କରି ସିଝି ହେଇଯିବ। ତାପରେ ଆମେ ତାକୁ ଓଲଟେଇ ଦେବା।
ଶୁଭମ।
ଆଜ୍ଞା।
ଦେଖିବା।
ଚାଲନ୍ତୁ ଦେଖିଦେବା, ପାଖାପାଖି ସମୟ ତ ହେଇଗଲାଣି। ଆହା, ଗୋଟେ ପାଖ ହେଇଯିବଣି ବୋଧହୁଏ। ଆহ, ଭାରି ବଢିଆ ଦେଖାଯାଉଛି। ତାପରେ ଆମେ ଏଟାକୁ ଘୋଡ଼େଇ ଦେବା।
ଆଉ ଟିକେ ଘୋଡ଼େଇ
ଠିକ ଅଛି। 5 ମିନିଟରୁ ତ 3 ମିନିଟ ପାଖାପାଖି ସେ ଗୋଟେ ପଟ ଗଲା, ଇଏ ଆଉ ସେତିକି ସମୟ ମୋଟାମୋଟି ଲାଗିବ। ହଁ, ମୋଟାମୋଟି ଆଜ୍ଞା 5 ମିନିଟ, କିନ୍ତୁ ମଝିରେ ଗୋଟେ ଥର ଆପଣ ବାହାର କରିକି ଦେଖିଦେବେ ଆଉ ତାକୁ ଓଲଟେଇ ଦେବେ।
ଏ ମନ ଖୋଜେ ଆହା ଆମ ପାଟିକୁ ସୁଆଦିଆ ଗାଁ।
ମୋଟାମୋଟି ସମୟ ହେଇଗଲାଣି, ବର୍ତ୍ତମାନ ଦେଖିଦେବା କି?
ହଁ।
କେତେ ପ୍ରକାର।
ଏବେ ପୁରା ହେଇଯାଇଛି।
ହେଇଯାଇଛି?
ହଁ, ପୁରା ଠିକ ହେଇଯାଇଛି।
ତାହେଲେ ଏଇଟାକୁ ଆଉ ଡେରି କାହିଁ କରିବା, ଏଇଟାକୁ ବାହାର କରିବା।
ନିଶ୍ଚୟ।
କେବେ ସେ ଖୋଜଇ।
ବାহ, ପୁରା ଏକଦମ କେକ୍ ଭଳିଆ ଦେଖାଯାଉଛି। ପେଟିସ୍ ନା ଅଛି, ୟାକୁ କାଟିଦେଲେ ଆଜ୍ଞା ପେଟିସ୍।
ଏବେ ଆମେ କାଟିବା।
ଚାଲନ୍ତୁ, ଠିକ ଅଛି।
ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର।
ଶୁଭମ, ଏବେ ଖାଇବାକୁ ଦେଉଛି।
ନିଶ୍ଚୟ। ବାহ, ଭାରି ବଢ଼ିଆ ଦେଖାଯାଉଛି, ପେଟିସ୍ ପରି ଲୁକ୍ ଆସିଛି। ଏବେ ତାକୁ ଖାଇବା ଟେଷ୍ଟ କରିବାର ସମୟ ଆଜ୍ଞା। ପେଟିସ୍ କହିଲେ ପେଟିସ୍ ବନେଇଲେ ପ୍ରକୃତରେ ପିଲାମାନେ ବହୁତ ବେଶୀ ପସନ୍ଦ କରିବେ, କାହିଁକିନା ଭିତରେ ଏତେ ପ୍ରକାରର ପରିବାପତ୍ର ପଡ଼ିଛି, ପନିର ଅଛି, ଆଉ ସବୁଗୁଡ଼ିକ ବଢ଼ିଆ କରି ସିଝିକି ତ ଥିଲା, କିନ୍ତୁ ୟା ସାଙ୍ଗରେ ମ୍ୟାଚ୍ ହେବା ପରେ ଆଉ ଟିକେ ବେଶୀ କ୍ରଞ୍ଚି ଆଉ ସଫ୍ଟନେସ୍ ଫିଲ୍ ଆସୁଛି। ଲାଗୁଛି ଯେମିତି ଭିତରେ ଚିଜ୍ ପଡ଼ିଛି।
ନିଶ୍ଚୟ।
କିନ୍ତୁ ନୁହେଁ, ସେ ବି ନାହିଁ, କେବଳ ପନିର ଆଉ ବିଭିନ୍ନ ପ୍ରକାର ଭେଜିଟେବଲ୍ସ, ଚାଉଳ ଗୁଣ୍ଡ ଦି ପାଖରୁ ଆଜ୍ଞା କ୍ରଞ୍ଚି ବନେଇ ଦେଇଛି। ଆଉ କ'ଣ ଦରକାର ନା କ'ଣ?
ନିଶ୍ଚୟ।
ପିଲାମାନେ ୟାକୁ ନିଶ୍ଚିତ ଖାଇବା ଦରକାର। ଆଉ ମଞ୍ଜା ୟା ଭିତରେ ଅଛି, ହାଇଲାଇଟେଡ୍ ଜିନିଷ ଆଜ୍ଞା ମଞ୍ଜା। ଡେରି ନାହିଁ ଆଜ୍ଞା, ଜଲ୍ଦି ଆଣନ୍ତୁ ମଞ୍ଜା, ଘରେ ରେଡ଼ି କରି ବନାନ୍ତୁ। ଭାରି ବଢ଼ିଆ ହେଇଛି। Thank you.
ପ୍ରଥମେ ବନ୍ଧାକୋବି, ଗାଜର, ପନିର, ଧନିଆ ପତ୍ରକୁ ଭାଜି ପୁର ପ୍ରସ୍ତୁତ କରନ୍ତୁ ଓ ମଞ୍ଜାକୁ ଲୁଣ ଦେଇ ସିଝାଇ ରଖନ୍ତୁ। ଚାଉଳ ଚୁନା, ବେସନ ଓ ଧନିଆ ପତ୍ରକୁ ମିଶାଇ ଆଣ ପ୍ରସ୍ତୁତ କରନ୍ତୁ। ତାପରେ ସିଝା ମଞ୍ଜାରେ ପ୍ରସ୍ତୁତ ଆଣ, କଟା ପିଆଜ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳାନ୍ତୁ। କରେଇରେ ତେଲ ଗରମ କରି ପ୍ରସ୍ତୁତ ମଞ୍ଜା ଆଣକୁ ଦେଇ ତା ଉପରେ କିଛି ପରିବା ପୁର ଦେଇ ପୁଣି ମଞ୍ଜା ଆଣ ଦିଅନ୍ତୁ ଓ 5 ମିନିଟ୍ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ଏହାପରେ ଘୋଡ଼ଣୀ ବାହାର କରି ଏହାକୁ ଲେଉଟାଇ ଦେଇ ପୁଣି କିଛି ସମୟ ଘୋଡ଼ାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ମଞ୍ଜା ପେଟିସ୍।